ପୋଖରୀରେ ବୁଡ଼ି ଜଣେ ଯୁବକଙ୍କ ମୃତ୍ୟୁ। ଏହି ଦୁଃଖଦ ଘଟଣା ବାଲେଶ୍ୱର ସାରଗାଁ ଚନ୍ଦନ ପୋଖରୀରେ ଘଟିଛି। ମୃତ ଯୁବକ ନିକଟ ପାଖରସାଉଁ ଗାଁର ନିଶାକର ପରିଡ଼ା ବୋଲି ଜଣାପଡ଼ିଛି। ସେ ଦୀର୍ଘଦିନ ଧରି ମାନସିକ ଭାବେ ଅସୁସ୍ଥ ଥିଲେ ଏବଂ ଗତ ରାତିରୁ ସେ ହଠାତ୍ ନିଖୋଜ ହୋଇଯାଇଥିଲେ। ଆଜି ସକାଳେ ଗ୍ରାମବାସୀ ପୋଖରୀରେ ତାଙ୍କ ମୃତଦେହ ଭାସୁଥିବା ଦେଖି ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଦମକଳ ବାହିନୀ ପହଞ୍ଚି ମୃତଦେହକୁ ପୋଖରୀରୁ ଉଦ୍ଧାର କରିଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ତଦନ୍ତ ଜାରି ରଖିଛି।
ସେ ଘରେ ମୁଁ ଶୁଣିଥିଲି ସେ ରାତିରୁ ନାହିଁ ବୋଲି, ତାକୁ ଲୋକାଲ ନାଁଟା ଡାକନ୍ତି ଭାଲୁ ଭାଲୁ ବୋଲି। ଆମ ଘରୁ ଶୁଣିଥିଲି ଯେ ଭାଲୁ ରାତିରୁ ନାହିଁ। ମୁଁ ସାରଗାଁକୁ ଆସିଥିଲି ମିଟିଂ, ଆମର ମୁଁ ଜଣେ ଡାଇରେକ୍ଟ ବୋର୍ଡ଼ ମେମ୍ବର ଏଠି ସାରଗାଁ ସୋସାଇଟିରେ ମିଟିଂ ଆସିଥିଲି। ଯେତେବେଳେ ଏଠୁ ଶୁଣିତେ ପାଇଲି ଗୋଟେ ଗାମୁଛା ପିନ୍ଧିକି ପିଲାଟେ ମରିଯାଇଛି ପଡ଼ିଛି, ସେ ରାତିରୁ ଗାମୁଛା ଗୋଟେ ପିନ୍ଧିକି ପଳେଇ ଆସିଛି ବୋଲି ମୁଁ ଶୁଣିଥିଲି। ମୁଁ ସେଥିପାଇଁ ଆସିକି ଦେଖିଲି ଯେ ସେଇ ପିଲାଟା।
ଆମେ ଏମ୍ଡିଟିରୁ 112ରୁ ଖବର ପାଇଲୁ ଯେ ସାରଗାଁରେ ଏକ ହେମସାଗର ପୋଖରୀରେ ଜଣେ ଡେଡ୍ ବଡି ଭାସୁଛି। ସଙ୍ଗେ ସଙ୍ଗେ ଆମ ୟୁନିଟ୍ ଧରିକି ଆସିକି ପହଞ୍ଚିଲୁ। ପହଞ୍ଚିକି ଦେଖିଲୁ ଡିଷ୍ଟାନ୍ସରେ ଯେ ଲୋକଟି ଜଣାପଡ଼ୁଛି। ସଙ୍ଗେ ସଙ୍ଗେ ତାପରେ ଆମେ ଷ୍ଟାଫଙ୍କୁ ପଠେଇକି।